ଆଜି ଆମେ ଅଛୁ କୁକୁଡ଼ାଖଣ୍ଡିରେ। ହୋଲି ପର୍ବ ଭାଇଚାରାର ପର୍ବ। ଆସନ୍ତୁ ଆମେ ଦେଖିବା, ସିଧା ପ୍ରସାରଣ କରୁଛୁ ହୋଲିର ମହାନ ପର୍ବଟା। ବର୍ତ୍ତମାନ ଆମ ଗହଣରେ ବହୁତ ମାନ୍ୟଗଣ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ଆସନ୍ତୁ ସେମାନଙ୍କୁ ନେବା ପ୍ରତିକ୍ରିୟା।
ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ହୋଲି ଉତ୍ସବ ପାଇଁ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏ ହୋଲି ପର୍ବକୁ ପାଳନ କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ପ୍ରମୋଦ କୁମାର ଜେନା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ଆଜି ଆଜି ହୋଲି ପର୍ବ, ରଙ୍ଗର ପର୍ବ ହୋଲି, କ'ଣ ସମାଜକୁ ବାର୍ତ୍ତା ଦେବେ?
ପିସିସିର। ସମାଜର ଗୋଟେ ଦଳପତି ସମାଜ ଅଛି, ତାକୁ ଭାଇଚାରାର ସମ୍ପର୍କ ରଖିବା ପାଇଁ ଆଜି ହୋଲିର ପର୍ବ କରାହେଇଛି। ଏ ଭାଇଚାରାର ପର୍ବ, ଆମେ ଦଳପତି ଭାଇମାନଙ୍କୁ ସାଙ୍ଗରେ ନେଇ ଏ ଭାଇଚାରାକୁ ଆଗକୁ ବଢ଼ାଇବା ପାଇଁ ସମ୍ପର୍କକୁ ବଢ଼ାଇବାକୁ ଚାହୁଁ।
ଆପଣ ପରିଚୟ ଆଜ୍ଞା?
ମୁଁ ହେଉଛି, ମୋ ନାଁ ନିତ୍ୟାନନ୍ଦ ଦଳେଇ। ମୁଁ ଦଳପତି ସମାଜର ଜଣେ ସକ୍ରିୟ ସଭ୍ୟ ଏବଂ ବରିଷ୍ଠ ନାଗରିକର ସଭାପତି ଅଛି। ଆଜିର କାର୍ଯ୍ୟକ୍ରମରେ ଆମ ଦଳପତି ଭାଇମାନେ ଉତ୍ସାହିତ ହେଇ ଏଠାରେ ଜମା ହେଇକିରି ଏ କାର୍ଯ୍ୟକ୍ରମ ଉତ୍ସାହିତ କରିଥିବାରୁ ମୁଁ ଆମ ସମାଜକୁ ଏବଂ ବ୍ରହ୍ମପୁର ଯେଉଁମାନେ ଦଳପତି ଭାଇମାନଙ୍କୁ ଶୁଭେଚ୍ଛା ଜଣାଇ ଦେଶବାସୀକି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଶିବରାମ ପାତ୍ର।
ଆଜି ହୋଲି ଅବସରରେ କ'ଣ କହିବେ?
ଆଜି ଏଇଟା ତ ଗୋଟେ ମହାନ ପର୍ବ ଆମର ପୁରା ଭାରତବର୍ଷର। ଆଉ ଏଇ ପର୍ବ ପୁରା ସମସ୍ତେ ହସ ଖୁସିର ସହିତ ଭାରତ ପ୍ରତି ଘର ଘର ସମସ୍ତେ ପାଳନ କରନ୍ତି। ରାଧାକୃଷ୍ଣଙ୍କର ଏଇଟାରେ ମିଳନରେ ଏଇ ପର୍ବ ସବୁ ଆଜି ଅନୁଷ୍ଠିତ ହେଇଥିଲା। ଆଉ ସେମାନେ ବି ବହୁତ ଖୁସିରେ କରିଥିଲେ। ଆଜି ସାରା ପୃଥିବୀ ବର୍ଷରେ ସମସ୍ତ ଏଠାରେ ଆଜି ବହୁତ ଖୁସି ଶ୍ରଦ୍ଧାର ସହିତ ପାଳନ କରାଯାଏ।
ଭବାନୀ ଶଙ୍କର ବିଶ୍ୱାଳ।
ଆଜି ହୋଲି, କ'ଣ ସମାଜକୁ ବାର୍ତ୍ତା ଦେବେ?
ହୋଲି ଏକ ରଙ୍ଗର ପର୍ବ, ଯାହାକି ଆମ ସାରା ଭାରତ ବର୍ଷରେ ଏହା ପାଳନ କରାଯାଏ। ଏହା ଗୋଟେ ଶ୍ରୀକୃଷ୍ଣଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି, ଯାହା ମଥୁରା ବୃନ୍ଦାବନରେ ତ ଆଜିକି 8 ଦିନ 10 ଦିନ ଏ ଗୋଟେ ପର୍ବ ପାଳନ ହୁଏ। ପୃଥିବୀ ପୃଷ୍ଠରେ ଯାହା ଅଛନ୍ତି ପୃଥିବୀ ଆମର ଭାରତୀୟବାସୀ ସମସ୍ତେ ଆଜି ହୋଲିର ପର୍ବ ପାଳନ କରନ୍ତି। ଏହା ଏକ ମାନେ ଆନନ୍ଦର ଦିନ।
ଆଜି ଗୋଟେ ଖୁସିର ଦିନ। ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ରଙ୍ଗର ପର୍ବ, ଫଗୁଣର ପର୍ବ ଆଜି ଚାଲିଛି। ହୋଲି ଯାତ୍ରା ଆଜି ସମସ୍ତଙ୍କ ମନରେ ଖୁସି, ଏକ ଭାଇଚାରାର ପର୍ବ। ପୁରପଲ୍ଲୀ, ସହର, ସାରା ଭାରତବର୍ଷରେ ଏହି ପର୍ବ ଚାଲିଛି। ରାଧାକୃଷ୍ଣଙ୍କ ମହାମିଳନକୁ ନେଇ ଏହି ପର୍ବ ପାଳିତ ହୁଏ। ସମସ୍ତେ ଆଜି ସୁନ୍ଦର ନୂଆ ବସ୍ତ୍ର ପରିଧାନ କରନ୍ତି, ମିଠାରେ ସାଙ୍ଗସାଥିମାନଙ୍କୁ ଆପ୍ୟାୟିତ କରନ୍ତି। ଏହା ହେଉଛି ଭାରତର ସଂସ୍କୃତି, ହିନ୍ଦୁ ଧର୍ମର ସଂସ୍କୃତି, ସନାତନ ଧର୍ମର ସଂସ୍କୃତି। ଆଜି ପ୍ରତ୍ୟେକ ଦେଉଳରେ ମଧ୍ୟ ଆଜି ଫଗୁ ଖେଳ ଅନୁଷ୍ଠିତ ହୁଏ। ଏହି ଫଗୁ ଖେଳରେ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।